Hello dear students, welcome to e-classrooms. ଆଜି ଆମେ ଡିସ୍କସନ୍ କରିବା ଆପ୍ଲିକେସନ୍ ଅଫ୍ ଡେରିଭେଟିଭର କିଛି ସର୍ଟ କ୍ୱେଶ୍ଚନ୍ସ। ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସନ୍ କରିଥିଲେ ଡେରିଭେଟିଭର କିଛି ସର୍ଟ କ୍ୱେଶ୍ଚନ୍ସ। ଏ କ୍ଲାସରେ ଆମେ ଡିସ୍କସନ୍ କରିବା ଆପ୍ଲିକେସନ୍ ଅଫ୍ ଡେରିଭେଟିଭର କିଛି ସର୍ଟ କ୍ୱେଶ୍ଚନ୍ସ। ଆପ୍ଲିକେସନ୍ ଅଫ୍ ଡେରିଭେଟିଭର ସର୍ଟ କ୍ୱେଶ୍ଚନ୍ ତମର ଗୋଟେ ଆସିବ କାଉନସିଲ୍ CHSE 2021 ଏକ୍ଜାମରେ ଗୋଟେ ଆସିବ। 10ଟି ସର୍ଟ କ୍ୱେଶ୍ଚନରୁ ଇଏ ମାତ୍ର ଗୋଟେ ଆସିବ। ବଟ୍ ଏଥିରେ 4 ମାର୍କିଆ ଦୁଇଟି ଆସିବ, 6 ମାର୍କିଆ ଗୋଟେ ଆସିବ। ସୋ ଆପ୍ଲିକେସନ୍ ଅଫ୍ ଡେରିଭେଟିଭରୁ ଟୋଟାଲ 15 ମାର୍କ ତୁମକୁ ଆସିବ। ସେଇଥିରୁ ଆମେ ଦେଖିବା ଆପ୍ଲିକେସନ୍ ଅଫ୍ ଡେରିଭେଟିଭର କିଛି ସର୍ଟ କ୍ୱେଶ୍ଚନ୍ କରିବା ଏବେ। ଦେନ୍ ନେକ୍ସଟ ଆଗକୁ ଆଗକୁ ଆମେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କରିବା। ଓକେ, ଦେନ୍ ଯିବା ଫାର୍ଷ୍ଟ କ୍ୱେଶ୍ଚନ୍ସ। କ'ଣ କହିଛି ନା, find the equation of normal y is equal to sin x at x is equal to 0. So ତମର ଆପ୍ଲିକେସନ ଅଫ ଡେରିଭେଟିଭ ର ମାତ୍ର ପାଞ୍ଚଟି ଏକ୍ସରସାଇଜ ଥାଏ। This is first ଥାଏ velocity and acceleration, then second ଥାଏ tangent and normal, third ଥାଏ increasing and decreasing, fourth ଥାଏ maximum and minimum, then fifth ରେ ଥାଏ error approximation. ତମର ଯେଉଁ 30% ରିଡ୍ୟୁସ୍ ସିଲାବସ୍ ହେଲା, ସେଇ ସିଲାବସ୍ ଅନୁସାରେ ତମର ଏରର ଆପ୍ରୋକ୍ସିମେସନଟାକୁ ଉଠେଇ ଦେଇଛି। ଏବେ ମାତ୍ର ତମର ଚାରିଟି ଆଉ ରହିଛି। ଦେନ୍ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନଟା ଦେଇଛି, find the equation of normal y is equal to sin x, ଏଇଟା ଆସିଛି କୋଉଠିରୁ? Tangent and normal. So tangent and ନର୍ମାଲରେ ଯେଉଁ କ୍ୱେଶ୍ଚନ ଆସିଛି, ସେଇ କ୍ୱେଶ୍ଚନରେ ଦେଖ ତମର ଥାଏ ସ୍ଲୋପ ଅଫ the tangent ଥାଏ, ସ୍ଲୋପ ଅଫ the normal ଥାଏ, ଆଉ ଗୋଟେ ଥାଏ ଇକ୍ୱେସନ ଅଫ ଟେଞ୍ଜେଣ୍ଟ, ଦେନ୍ ଥାଏ ଇକ୍ୱେସନ ଅଫ ନର୍ମାଲ। ଏଠି ତମର ସେଇଟା କହିଛି କ'ଣ? ଇକ୍ୱେସନ ଅଫ ନର୍ମାଲ। ଏଠି ବି ଦେଇଛି ତମର କ'ଣ? Equation of normal. ସମସ୍ତଙ୍କର ଫର୍ମୁଲା ମୁଁ ଲେଖିଦଉଛି, ଏଟାକୁ ନୋଟ୍ କରିନେବ, ହେଲା। ଦେନ୍ ଆସିବ ସ୍ଲୋପ ଅଫ the normal କ'ଣ? Dy by dx। ଯେଉଁ ତମକୁ y ଟା ଦେଇଛି, ସେଇ y ର ଡେରିଭେଟିଭ ଟା, this is called slope of the tangent. Slope of the normal କ'ଣ? Minus 1 by dy by dx। ଯେଉଁ ତମର dy by dx ଟା ବାହାରିଥିବ, ତାକୁ ମାଇନସ୍ 1 ବାଇ କରିଦେବ। ଦେନ୍ ଆସିଲା ଇକ୍ୱେସନ ଅଫ ଟେଞ୍ଜେଣ୍ଟ କ'ଣ? Y minus y naught is equal to dy by dx into x minus x naught. Then ଆସିଲା equation of normal କ'ଣ? Same, y minus y naught is equal to minus 1 by dy by dx into x minus x naught. Okay, ଏଠି ଯେହେତୁ ତମକୁ ମାଗିଛି କ'ଣ? ଇକ୍ୱେସନ ଅଫ ନର୍ମାଲ, ଏଠି ତମର equation of normal. So equation of normal ପୂର୍ବରୁ ଆମକୁ ଫାଷ୍ଟ କ'ଣ କାଢିବାର ଅଛି? ଡେରିଭେଟିଭ କାଢିବାର ଅଛି। ଆମକୁ ଦେଇଛି କ'ଣ? Y is equal to sin x, ତାର ଡେରିଭେଟିଭ କରିଦବା, dy by dx is equal to କ'ଣ? Cos x। ଦେଇଛି କ'ଣ? At x is equal to 0. So x ଜାଗାରେ 0 ପକେଇଦେଲେ this is 1. So ଏଠି x ଜାଗାରେ 0 ପକେଇଲେ y ହବ ବି 0. So y 0, x B 0 and dy by dx ଆସିଲେ 1। କିନ୍ତୁ ଏଠି ଆମର କ'ଣ କହିଛି? Minus 1 by dy by dx ଦରକାର। କ'ଣ ଦରକାର? Minus 1 by dy by dx. So minus 1 by dy by dx is equal to minus 1 by 1 is equal to minus 1. So equation of normal is equal to y minus y naught ର value କେତେ? 0 is equal to minus 1 by dy by dx କେତେ? Minus 1 into x minus x naught. So ଆସିଗଲା y is equal to minus x. So y plus x is equal to 0. This is the equation. ହେଲା, y plus x, ଏଇଟା ହଉଛି ତମର equation of normal, y plus x is equal to 0. କିଛି କିଛି ଜାଗାରେ ଇକ୍ୱେସନ ଅଫ ଟେଞ୍ଜେଣ୍ଟ ବି ପକେଇ ଦେଇପାରେ। ଇକ୍ୱେସନ ଅଫ ଟେଞ୍ଜେଣ୍ଟ ପକେଇଥିଲେ ସେ y ମାନେ ଏଇଠି ଖାଲି ଯୋଉ minus 1 by dy by dx ପକେଇଲେ, ସେଠି ଖାଲି ତମର dy by dx ଟାକୁ ପୁଟ୍ କରିଥାନ୍ତ।
ଓକେ, କିଛି କିଛି ଜାଗାରେ ପକେଇଦବ find the graph of equation of normal. Equation of normal ର ଗ୍ରାଫଟା କେମିତି ହବ ଦେଖ। ନର୍ମାଲ ତୁମେ ଜାଣିଛ, ଏଇଟା x point ନେଇଯିବ, this is y point ନେଇଯିବ। ଯଦି x is equal to 1 ହେଲା, y ହେବ -1। ଯଦି x is equal to 2 ହେଲା, y ହେବ -2। Then 0 0 ତ ଏଇଟା ରହିଲା। 1 କେଇଠି x ଯଦି 1 ହେଲା, x axis ରେ 1 ମାନେ ଇଏ କ'ଣ -1 ମାନେ ଏଇଟା ହେଇ ଏଇଟା this is y is equal to minus x graph. Okay, then ଏଇଭଳିଆ କ୍ୱେଶ୍ଚନ ଆସିବ। ଏଇଟା ବି ପକେଇ ଦେଇପାରେ ଗ୍ରାଫ, ଏଇ ଗ୍ରାଫଟା କରତେ ହବ ହେଲା। ଏଇଭଳିଆ କ୍ୱେଶ୍ଚନ କରିବ। ଦେନ୍ ଆସିଯିବା ଆମେ next question, question number 2। Question number 2 କହିଛି, what is the slope of the tangent of the curve y is equal to 3x square plus 2x minus 1 at x is equal to 2? First ଆମେ ଆଗ କ୍ୱେଶ୍ଚନ ରେ ଦେଖିଥିଲେ ମାଗିଥିଲା ଇକ୍ୱେସନ ଅଫ ନର୍ମାଲ। ଏ କ୍ୱେଶ୍ଚନ ରେ ମାଗିଲା କ'ଣ? Slope of the tangent. Slope of the tangent ମୁଁ ଲେଖିଥିଲି କେତେ? Slope of the tangent is equal to dy by dx. ତାହେଲେ ଆମେ ଏଠି କ'ଣ ବାହାର କରିବା? Dy by dx। ମୁଁ ତୁମକୁ ଫାଷ୍ଟରୁ ବି କହିଛି, ଆମେ ପଢୁଛେ କ'ଣ? Application of derivative. Show ଯୋଉ ଫଙ୍କସନଟା ଆମକୁ ଦେଇଥିବ, ତାର ଆମେ ଆଗେ କ'ଣ କରିବା? ଡେରିଭେଟିଭ ବାହାର କରିବା। ସୋ ଆମକୁ ଫଙ୍କସନ ଦେଇଛି y is equal to 3x square plus 2x minus 1। ଆମେ ତାର ଆଗେ କ'ଣ କରିବା? ଡେରିଭେଟିଭ କରିବା। So y is equal to କ୍ୱେଶ୍ଚନଟା ଲେଖିଦେବା, y is equal to 3x square plus 2x minus 1। R derivative କଲେ କେତେ ହବ? Dy by dx is equal to 3x square ହବ କେତେ? 6x plus 2। ଆମର dy by dx ବାହାରିଲା କେତେ? 6x plus 2। ଏଠି at x is equal to ଆମକୁ ବି ଦେଇଛି କେତେ? 2। X ର ଭ୍ୟାଲୁ ଦେଇଛି ଆମକୁ କେତେ? 2 ଦେଇଛି। ସୋ ଆମେ ଏଇ ଯୋଉ x ବଦଳରେ, ଏଇଠି ଯୋଉ x ଟା ଅଛି, x ବଦଳରେ ଆମେ କେତେ ପକେଇ ପାରିବା? 2 ପକେଇ ପାରିବା। ସୋ କେତେ ହେଇଯିବ? 6 into 2 plus 2, 6 into 12 plus 2, 14. So slope of the tangent is 14. ଏଠି answer is 14. ଏଠି ଇକ୍ୱେସନ ଆଉ ମାଗି ନାହିଁ। ଇକ୍ୱେସନ ଯଦି ମାଗିଥାନ୍ତା, ପୁଣି ଆମେ ଇକ୍ୱେସନ ବି ବାହାର କରିପାରିଥାନ୍ତେ। କେମିତି? Y minus y naught is equal to dy by dx into x minus x naught. ସେଇଭଳିଆ ଇକ୍ୱେସନ ବି ଆମେ ବାହାର କରିପାରିଥାନ୍ତେ। ଯେହେତୁ ଆମକୁ ଏଠି ଇକ୍ୱେସନ ମାଗିନି, ଆମେ ଖାଲି ସ୍ଲୋପରେ ରହିଗଲୁ। ଓକେ, ଦେନ୍ ଯିବା question number 3। Question number 3 ବଢିଆ କ୍ୱେଶ୍ଚନ କହିଛି, ଆସିଛି ଇନକ୍ରିଜିଂ ଡିକ୍ରିଜିଂ ଉପରୁ। ଫାଷ୍ଟ ଦେଖ, ତମର ଆପ୍ଲିକେସନ ଡେରିଭେଟିଭରେ ଅଛି ଏକ୍ସେଲରେସନ ଆଣ୍ଡ ଭେଲୋସିଟି, ଦେନ୍ ଅଛି increasing decreasing, tangent, normal, maximum, minimum। ଆଉ ଗୋଟେ ଥିଲା ଏରର, ବଟ୍ ଏରରଟା ଏ ବର୍ଷ ତମର ସିଲାବସରୁ ଉଠେଇ ଦେଇଛି। ଏରରଟା ଏ ବର୍ଷ ନାହିଁ। ଏ ବର୍ଷ ଏଇ ମାତ୍ର ଚାରିଟି ଅଛି। କ'ଣ? Acceleration, velocity, tangent, normal, increasing, decreasing, maximum and minimum. ଏଇ କ୍ୱେଶ୍ଚନଟା ଯୋଉ ଆସିଛି, ଏ କ୍ୱେଶ୍ଚନଟା କୋଉଠୁ ଆସିଛି ତମର? Increasing decreasing, increasing and decreasing. So increasing decreasing ଉପରେ ଆମକୁ ଫଙ୍କସନ ଦେଇଛି କ'ଣ? ଇନକ୍ରିଜିଂ ଡିକ୍ରିଜିଂ ରେ ଦେଖିବା। ଇନକ୍ରିଜିଂ ଡିକ୍ରିଜିଂ କୁହେ ଯେ ଯଦି y is equal to ଗୋଟେ କିଛି ଦେଇଛି, ଯାହା କୌଣସି ଦେଇଛି, ତାହେଲେ dy by dx ବାହାର କରିଦବ। ଯଦି ସେଟା ପଜିଟିଭ ହେଲା, ଦେନ୍ ଇନକ୍ରିଜିଂ। ଯଦି ନେଗେଟିଭ ହେଲା, dy by dx ଟା less than or equal to 0 ହେଲା, then decreasing. Okay, so increasing ଏଇଟା ବେଳେ dy by dx ଟା ଯଦି ପଜିଟିଭ ମାନେ କ'ଣ? Greater than 0. Dy by dx ଯଦି ପଜିଟିଭ ହେଲା, it is increasing. Dy by dx ଯଦି ନେଗେଟିଭ ହେଲା, this is decreasing. So ବର୍ତ୍ତମାନ ଆମେ କରିବା କ'ଣ? ଦେଇଛି ଆମକୁ କ'ଣ ଫଙ୍କସନଟା? E to the power x। ତାର ଡେରିଭେଟିଭ କରିଦେଲେ କେତେ ହବ? Y is equal to ଦେଇଛି ଆମକୁ e to the power x। ତାର ଡେରିଭେଟିଭ କରିଦେଲେ କେତେ ହବ? Dy by dx is equal to ସେଇ e to the power x। କାରଣ ଏମିତି ଗୋଟେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ ଆସେ ଦେଖ, the function which is its own derivative and own integration, ମାନେ ଯୋଉ ଗୋଟେ ଫଙ୍କସନ କୁ ଯୋଉ ଫଙ୍କସନ କୁ ନିଜର ଡେରିଭେଟିଭ ଆଉ ନିଜର ଇଣ୍ଟିଗ୍ରେସନ ସମାନ କିଏ? This is e to the power x. ତାର ଡେରିଭେଟିଭ ଯାହା, ଇଣ୍ଟିଗ୍ରେସନ ସେ, ଫଙ୍କସନାଲ ଭ୍ୟାଲୁ ବି ସେ। ଏଇଟା ସବୁବେଳେ କ୍ୱେଶ୍ଚନଟା ଆସେ, ବହୁତ ଥର ବି ଆସେ, କ୍ୱେଶ୍ଚନଟା ମନେ ରଖୁଥିବ। ଦେନ୍ ଆସିଲା dy by dx କ'ଣ? E to the power x। ଆମର କହିଛେ ଇନକ୍ରିଜିଂ କହିଛି, ମାଗିଛି ଏଠି କ'ଣ?
ଇନକ୍ରିଜିଂ ମାଗିଛି। ଇନକ୍ରିଜିଂ ପାଇଁ ବି ମୁଁ କଣ୍ଡିସନ କ'ଣ କହିନି? Dy by dx ଟା ପଜିଟିଭ ହବା ଦରକାର। ତାହେଲେ dy by dx ଟା ଗ୍ରେଟର ଦେନ୍ 0 ଇନକ୍ରିଜିଂ ପାଇଁ। ତାହେଲେ e to the power x greater than 0। E to the power x ଯଦି ଗ୍ରେଟର ଦେନ୍ 0 ହେଲା, ତାହେଲେ x ଜାଗାରେ ଏମିତି କୌଣସି ଭ୍ୟାଲୁ ନେଲେ ଏଇଟା ନେଗେଟିଭ ହବ କି? ଦେଖ, x ଜାଗାରେ ତୁମେ କୌଣସି ଭ୍ୟାଲୁ ନେଇକି ଏଟାକୁ ନେଗେଟିଭ କରିପାରିବ? କୌଣସି ଭ୍ୟାଲୁ ନେଇକି ଏଟାକୁ ନେଗେଟିଭ କରିପାରିବ ନାହିଁ। ସୋ ମନେ ରଖିଦିଅ ଏବେଠୁ, e to the power x is always increasing function at x belongs to real number. ଯେକୌଣସି ରିଅଲ ନମ୍ବର ପାଇଁ e to the power x always increasing ହେଲା। ବୁଝିଲା e to the power x ର? ଦେନ୍ ଆସିବ question number 4। Question number 4 କହିଛି, what is the interval in which the function f of x is equal to x cube minus 3x square plus 3x minus 1 is increasing? ଏଇଟା ବି ତମର କୋଉଠୁ ଆସିଛି? ସେଇ increasing and decreasing ରୁ ଆସିଛି। ସୋ increasing and decreasing ରୁ ଆସିଛି। ଯଦି increasing decreasing ର ମୁଁ କହିଥିଲି କ'ଣ, ଯୋଉ y ଟା ଦେଇଥିବ ତାର ଡେରିଭେଟିଭ କରିଦବ। ଯଦି ପଜିଟିଭ କାଢିବ ସେଟା ଇନକ୍ରିଜିଂ ପାଇଁ, ନେଗେଟିଭ କାଢିବ ସେଇଟା ଡିକ୍ରିଜିଂ ପାଇଁ। ଓକେ, ଇନକ୍ରିଜିଂ ପାଇଁ କ'ଣ ହବ? ପଜିଟିଭ। ଏଠି ବି କ'ଣ କହିଛି? ଇନକ୍ରିଜିଂ ମାଗିଛି। ସୋ ଏଠି ବି ଆମର ଏଇ ଫଙ୍କସନଟାର, ଏଇ ଯୋଉ ଫଙ୍କସନଟା ଦେଇଛି, ସେଇ ଫଙ୍କସନଟାର କ'ଣ କରିବା? ଡେରିଭେଟିଭ କରିଦେବା। F of x ଦେଇଛି ଯଦି ଡେରିଭେଟିଭ, ତାହେଲେ y is equal to କ'ଣ ହେଲା? ଦେଇଛି x cube minus 3x square plus 3x minus 1। ଆର ଡେରିଭେଟିଭ କରିଦେବା। Dy by dx is equal to 3x square minus 6x plus 3। ଏଠି ମାଗିଛି କ'ଣ? ଇନକ୍ରିଜିଂ। ଇନକ୍ରିଜିଂ ବେଳେ ମୁଁ କହିଛି ଏଇ ଫର୍ମୁଲାଟା ଆମର ପଡ଼ିବ। ଇନକ୍ରିଜିଂ ବେଳେ ଏଟା positive, so dy by dx greater than 0। ଯଦି dy by dx ଟା ଗ୍ରେଟର ଦେନ୍ 0 ହେଲା, ତାହେଲେ ଏଇଟା ବି ଗ୍ରେଟର ଦେନ୍ 0 ହବ। 3x square minus 6x plus 3 greater than 0। ଦେଖ, ଏପଟେ 3 6 3 ଅଛି, ମୁଁ 3 କମନ୍ ନେଇପାରିବି। ଦେନ୍ ଆସିଗଲା x square minus 2x plus 1 greater than 0। 3ଟା ଯାଇକି ଆର ପଟେ ଡିଭାଇଡ ହେଇଗଲେ x square x minus 1 ର ଏଟା whole square greater than 0। Then ଆସିଗଲା x minus 1 greater than 0, x greater than 1। ସେ କ'ଣ କହିଲା? X ର ଭ୍ୟାଲୁ ଗ୍ରେଟର ଦେନ୍ 1। X ର ଭ୍ୟାଲୁ ଯଦି ଗ୍ରେଟର ଦେନ୍ 1, ତାହେଲେ ଗ୍ରେଟର ଦେନ୍ 1 ମାନେ 1 ରୁ ବଡ଼। 1 ରୁ ବଡ଼ ଯେକୌଣସି ଗୋଟେ ସଂଖ୍ୟା ଭାବିବା, ଯେକୌଣସି ତୁମେ ସଂଖ୍ୟା ଭାବିବ। 1, this is 1, this is 0, ଏଟା 2, ଏଟା 3, ଏପଟେ ଆସିଲା 1 ରୁ ବଡ଼ ମାନେ ସେ ଏଇ ବାଟେ କହିଛି, ସରି, ମାଇନସ୍ 1, ଏଟା 1 0, ଏଟା 1, ଏଟା 2, ଏଭଳିଆ କହିଛି। ତାହେଲେ ଯୋଉ 1 କହିଲା, 1 ପରେ କିଏ ଆଇଲା? 2। ଗୋଟେ ଆମେ 2 ଭାବିଦେଲେ। 2, ଏଇ dy by dx ଜାଗାରେ 2 ପକେଇ ଦିଅ, କେତେ ହବ? 3 into 2 ର square minus 6 into 2 plus 3, 12 minus 12 plus 3। 3ଟା 12 ମାଇନସ୍ 12 କାଟିଗଲା। 3ଟା 0 ରୁ ବଡ଼ ନା ନୁହେଁ? ବଡ଼। ସୋ ଏଇଟା କ'ଣ ଆସୁଛି? ପଜିଟିଭ ଆସୁଛି। ପଜିଟିଭ ମାନେ କ'ଣ? ଇନକ୍ରିଜିଂ। ପଜିଟିଭ ମାନେ ମୁଁ କ'ଣ କହିଛି? Increasing. So x greater than 1, ତାହେଲେ ଏଇଟା ଇନକ୍ରିଜିଂ କୋଉ ବେଳେ? 1 ରୁ ଇନଫିନିଟି ଭିତରେ this is increasing. So increasing କୋଉଠି? 1 ରୁ infinity. Answer is 1 to infinity. Then ଆସିଲା କ୍ୱେଶ୍ଚନ ନମ୍ବର 5। କହିଛି ଦେଖ, ବଢିଆ କ୍ୱେଶ୍ଚନ କହିଛି। ଏଟା ଡିକ୍ରିଜିଂ ଉପରେ କହିଛି। ସେଇ ଇନକ୍ରିଜିଂ ଡିକ୍ରିଜିଂ ରେ ଏଟା କ'ଣ କହିଛି? ଡିକ୍ରିଜିଂ ଉପରେ। ସେଇ ଆଗେ ଆମେ କହିବା, find the interval in which the function f of x is equal to 1 by x is decreasing. Decreasing ପାଇଁ କ'ଣ କହିଥିଲି? Dy by dx greater than 0, increasing, dy by dx less than 0, decreasing. ହେଲା, ବର୍ତ୍ତମାନ ଦେଇଛି ଆମକୁ କେତେ? F of y ଦେଇଛି 1 by x, then dy by dx is equal to minus 1 by x square. Y ଦେଇଛି ଆମକୁ 1 by x, ତାର ଡେରିଭେଟିଭ କରିଦେଲେ dy by dx କେତେ ହେଲା? Minus 1 by X square. ବର୍ତ୍ତମାନ ତୁମେ x ର କୋଉ ଭ୍ୟାଲୁ ନେଲେ ଏଇଟା କ'ଣ ଇଏ ହେଇପାରିବ କି? X ର ଯେକୌଣସି ଭ୍ୟାଲୁ ପାଇଁ ଇଏ ନେଗେଟିଭ ଆସିବ। କାରଣ ଦେଖ, ନେଗେଟିଭ ନେଲେ ଏଇଟା ପଜିଟିଭ ସ୍କୋୟାର ହେଇକି ପଜିଟିଭ ହେଇଯିବ। ତାହେଲେ x ର ତୁମେ ଯେକୌଣସି ଭ୍ୟାଲୁ ପାଇଁ ଇଏ କ'ଣ ପାଇବ? This is negative ପାଇବ। ସୋ ଏଇଟା ଯଦି x ର ପ୍ରତ୍ୟେକ ଭ୍ୟାଲୁ ପାଇଁ ତୁମେ ନେଗେଟିଭ ପାଉଛ, ତାହେଲେ ଏଇଟା କ'ଣ ହବ? ଦେନ୍ ଆସିଲା, x ର ପ୍ରତ୍ୟେକ ଭ୍ୟାଲୁ ପାଇଁ ଯଦି ନେଗେଟିଭ ପାଉଛ, ତାହେଲେ ଏଇଟା କ'ଣ ଆସିଲା? ଏଇଟା ଡିକ୍ରିଜିଂ ଆସିଲା। ନେଗେଟିଭ ମାନେ ମୁଁ କ'ଣ କହିଛି? ଡିକ୍ରିଜିଂ। ସୋ ଏଇଟା ଡିକ୍ରିଜିଂ ଆସିଲା। ତାହେଲେ ଡିକ୍ରିଜିଂ ଆସିଲା ମାନେ x belongs to real number, ଯେକୌଣସି ରିଏଲ ନମ୍ବର ପାଇଁ ଇଏ ଡିକ୍ରିଜିଂ କରୁଛି। ସୋ ଲେଖିଦେବ x belongs to real number, ପ୍ରତ୍ୟେକ ରିଏଲ ନମ୍ବର ପାଇଁ ଇଏ କ'ଣ କରୁଛି ନା ଡିକ୍ରିଜିଂ କରୁଛି। ହେଲା। ଦେନ୍ ଆସିବା question number 6। Question number 6 ଦେଖ, ଫାଷ୍ଟ ତମର ଯେଉଁ ଥାଏ ଭେଲୋସିଟି ଆଉ ଏକ୍ସେଲରେସନ, ତାହାରି ଉପରେ ଆସିଥିଲା। ମୁଁ ତମକୁ କହିଥିଲି ତମର ଆପ୍ଲିକେସନ ଡେରିଭେଟିଭରେ ପାଞ୍ଚଟି ଥିଲା। କ'ଣ? ଭେଲୋସିଟି, ଏକ୍ସେଲରେସନ, ଦେନ୍ ଆସିବ ଟେଞ୍ଜେଣ୍ଟ ନର୍ମାଲ, ଦେନ୍ ଆସିବ increasing decreasing, then maximum and minimum। ଆଉ ଗୋଟେ ତମର ଥିଲା କ'ଣ? ଏରର ଆପ୍ରୋକ୍ସିମେସନ। ସେଇଟା କି ଏ ବର୍ଷ ସିଲାବସରୁ ତମର ବାହାର କରିଦେଇଛି। ହେଲେ ଏବେ ତମର ଖାଲି ଏଇ ଚାରିଟି ଅଛି। ଚାରିଟିରୁ ଏଇଟା ଫାଷ୍ଟ ଆସିଛି ତମର ଭେଲୋସିଟି ଆଣ୍ଡ ଏକ୍ସେଲରେସନ। ତମକୁ ଏସ୍ ଦେଇଛି ମାନେ this is displacement. S ମାନେ ଡିସପ୍ଲେସମେଣ୍ଟ ଦେଇଛି କ'ଣ? T cube minus 3 t square plus 5 t। ଆମେ ଜାଣିଛେ ଏସ୍ ଯଦି ଏତିକି, ଭି is equal to କ'ଣ? Ds by dt and a is equal to କ'ଣ? Dv by dt। So ବର୍ତ୍ତମାନ ଏସ୍ ଯଦି ଆମକୁ ଦେଇଛି, ବର୍ତ୍ତମାନ ଆର ଡେରିଭେଟିଭ କରିଦେବା ds by dt velocity ପାଇଁ। V is equal to କ'ଣ ହେଇଗଲା? Ds by dt। So ds by dt is equal to କେତେ ହେଇଯିବ? ଏଇଟା ହେଇଯିବ 3t square minus 6t plus 5 ଦେଇଛି। T is equal to କେତେ ଦେଇଛି? 2 ଦେଇଛି। 2 ଦେଲା ପରେ ଏଇଟା ଆସିଗଲା କେତେ? 12 minus 12 plus 5 is equal to ଖାଲି 5। ସୋ ଭେଲୋସିଟି ହେଲା 5। ଦେନ୍ ଆସିଗଲା କ'ଣ? ଏକ୍ସେଲରେସନ। ଏକ୍ସେଲରେସନ is equal to କ'ଣ ହବ? Dv by dt। Dv by dt ମାନେ 60 minus 6। So t ର ଭ୍ୟାଲୁ ଆମକୁ ଦେଇଛି ପୁଣି କେତେ ନା 2। So 6 into 2 minus 6, so 12 minus 6 is equal to 6। So acceleration ଆମେ ପାଇଲେ 6, velocity ପାଇଲେ 5। So answer, velocity is equal to 5 unit ଆଉ acceleration is equal to 6 unit answer। Then ଆସିବା ଲାଷ୍ଟ କ୍ୱେଶ୍ଚନ। କ'ଣ କହିଛି ଦେଖିବା। Question number 7, what is the interval in which log x is decreasing? ବଢିଆ କ୍ୱେଶ୍ଚନ ଦେଇଛି। ପୁଣି ଇନକ୍ରିଜିଂ ଡିକ୍ରିଜିଂ ଉପରେ ଗୋଟେ କ୍ୱେଶ୍ଚନ ଦେଇଛି। What is the interval in which log x is decreasing? ମୁଁ କହିଛି ତମର ଫର୍ମୁଲା, dy by dx ଯଦି ଗ୍ରେଟର ଦେନ୍ 0 ହୁଏ, ତାହେଲେ ଏଇଟା ଇ କ'ଣ? ଇନକ୍ରିଜିଂ। ଯଦି dy by dx less than 0 ହୁଏ, this is decreasing। ଏଠି ଡିକ୍ରିଜିଂ କହିଛି ମାନେ ଆଗେ y is equal to ଆମକୁ କ'ଣ ଦେଇଛି? Log x। So derivative of y କେତେ ହବ? Dy by dx is equal to କେତେ ହବ? 1 by x। ମତେ କହିଲ, log ପାଖରେ କେବେ ନେଗେଟିଭ ରହିପାରେନି। Log ପାଖରେ x ର value always positive। So x belongs to R plus। ଏଠି ବି x belongs to ଯଦି ପଜିଟିଭ ହବ, ଦେନ୍ ଏଟା କେବେ ଇନକ୍ରିଜିଂ ହେଇପାରିବ, ଡିକ୍ରିଜିଂ ହେଇପାରିବ କି? ଦେଖ, x ଯଦି ପଜିଟିଭ ହେଲା, 1 by 2, 1 by 3, 1 by 4, 1 by 5, 1 by 6, ସବୁଗୁଡ଼ା କ'ଣ? Positive number. So ଏଠି କହିଛି x belongs to real number plus, କାହିଁକି ନା log ପାଖରେ ନେଗେଟିଭ ଡାଜ not exist. ମନେ ରଖିଥିବ, log ପାଖରେ negative does not exist. So positive। So ଏଠି ଯେକୌଣସି ଭ୍ୟାଲୁ ଆସିବ, ସବୁ ପଜିଟିଭ। ପଜିଟିଭ ମାନେ କ'ଣ? ଇନକ୍ରିଜିଂ। ନେଗେଟିଭ ମାନେ ଡିକ୍ରିଜିଂ। ସୋ ଏଠି ଡିକ୍ରିଜିଂ ନାହିଁ, nowhere decreasing। ଏଠି ଇଣ୍ଟରଭାଲ ନାହିଁ। ସୋ ନୋ ହୁୟାର, କୋଉଆଡ଼େ ବି ଇଏ ଡିକ୍ରିଜିଂ କରିବ ନାହିଁ। ବୁଝିହେଲା? ଏଇଭଳିଆ ବହୁତ ସାରା କ୍ୱେଶ୍ଚନ ତମର ଆପ୍ଲିକେସନ ଡେରିଭେଟିଭରୁ ସର୍ଟ କ୍ୱେଶ୍ଚନ ଗୋଟେ ଆସେ, କିନ୍ତୁ ତମର 4 ମାର୍କିଆ ଆଉ 6 ମାର୍କିଆ, ଦୁଇଟି 4 ମାର୍କିଆ, ଗୋଟେ 6 ମାର୍କିଆ ତମର ଆପ୍ଲିକେସନ ଡେରିଭେଟିଭରେ ଆସିବ। ସେଇ ଆପ୍ଲିକେସନ ଡେରିଭେଟିଭଟିକୁ ଭଲସେ ଦେଖୁଥିବ, ହେଲା। ଦେନ୍ ଆମେ ନେକ୍ସଟ କ୍ଲାସକୁ ଆଉ କିଛି କ୍ୱେଶ୍ଚନ ସଲ୍ଭ କରିବା। ଆଜି ଆମେ ଏତିକିରେ ରହୁଛୁ। Thank you.